ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ଅଛି। ଆଜିର ପ୍ରସଙ୍ଗ କ'ଣ ରହିଛି ନା, ବର୍ତ୍ତମାନ ଯୁଦ୍ଧକୁ ନେଇକି ସମସ୍ତେ ଚିନ୍ତିତ। ସାରା ବିଶ୍ୱବାସୀଙ୍କ ମନରେ ସମାନ ପ୍ରଶ୍ନ ଯେ ଇଏ ଯୁଦ୍ଧ କେବେ ବନ୍ଦ ହେବ, ଇଏ ଯୁଦ୍ଧରେ କୌଣସି ପ୍ରୋଗ୍ରେସ ହେଉଛି ନା ବର୍ତ୍ତମାନ ବି ଇଏ କ'ଣ ସ୍ଥିତି ବର୍ତ୍ତମାନ ରହିଛି ନା ଆଗାମୀ ଦିନରେ ଆହୁରି ଆକ୍ରମଣ ଜାରି ରହିବ, କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରହିବ, କେତେ ଦିନ ପର୍ଯ୍ୟନ୍ତ ଗ୍ୟାସ୍, ତେଲ ଇଏ ସବୁକୁ ନେଇକି ସଙ୍କଟ ଦେଖାଦେବ ଆଉ ଦେଶଗୁଡ଼ିକ କେତେ ଦିନ ପର୍ଯ୍ୟନ୍ତ ଇଏ ଯୁଦ୍ଧର ଯେଉଁ ଘନଘଟା ରହିଛି, ଯୁଦ୍ଧର ଯେଉଁ ପ୍ରଭାବ ରହିଛି, ଏଗୁଡ଼ିକୁ ଝେଲୁଥିବେ। ତ ବର୍ତ୍ତମାନ ସେଇ ପ୍ରଶ୍ନ ସହିତ ବର୍ତ୍ତମାନ ସଂକେତ କେତେ ଗୁଡ଼ାକ ଅଛି, ତା ଭିତରେ ଯେଉଁ ଭିତିରିଆ ଗେମ୍ ଖେଳାଯାଉଛି ସେ ଗେମ୍କୁ ବି ବୁଝିବା ଯେ ଭିତିରିଆ କୋଉ ଗେମ୍ ଚାଲିଛି, ସେ ଗେମ୍କୁ ବି ଆଜି ଜାଣିବା। ପ୍ରଥମେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଯିଏକି ଗୋଟେ ବଡ଼ ସଂକେତ ଦେଇଛନ୍ତି ଆଉ ଏ ସଂକେତ ଆମେରିକାର ହିଁ ଗୋଟେ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ବେଳକୁ କଥା କହିଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ଆମେରିକା ରାଜି ଅଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା ପାଇଁ, ଆମେରିକା ଚାହୁଁଛି ବି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା ପାଇଁ ଆଉ ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହେଇଯିବ ବୋଲି ଆମେରିକା କହୁଛି। ଇଏ କେତେ ସତ ଆଉ କ'ଣ ହବ ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଆମେରିକା ପକ୍ଷରୁ ଏ କଥା କୁହାଗଲାଣି, ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରୁ ଏ କଥା ଶୁଣାଗଲାଣି ଯେ ଇଏ ଯୁଦ୍ଧ ଅଧିକ ଦିନ ଚାଲିବ ନାହିଁ। ଯଦିଓ ସେ ଆଗରୁ ବି ଏଭଳିଆ କେତେ ବୟାନ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଏଗୁଡ଼ା କିଛି ସୁଫଳ ହେଇନି, କିନ୍ତୁ ବର୍ତ୍ତମାନ ଆମେରିକାର ମନୋଭାବ, ଡୋନାଲ୍ଡ ଟ୍ରମ୍ପଙ୍କର କଥା ବର୍ତ୍ତମାନ ନରମିଲା ଭଳିଆ ଲାଗୁଛି। ସେ ବର୍ତ୍ତମାନ କହିଲେଣି ଯେ ଆଉ ଏ ଯୁଦ୍ଧକୁ ଲମ୍ବା ଟାଣିବାର ହୁଏତ ଆବଶ୍ୟକତା ନ ପଡ଼ିପାରେ, ଅର୍ଥାତ୍ ଯେଉଁ ଯୁଦ୍ଧ ବିରତି କରିଛନ୍ତି 14 ଦିନିଆ, ତାକୁ ହୁଏତ ଆଉ ବଢ଼େଇବାର ଆବଶ୍ୟକତା ନ ପଡ଼ିପାରେ। କାହିଁକିନା ଡୋନାଲ୍ଡ ଟ୍ରମ୍ପ 14 ଦିନିଆ ଯୁଦ୍ଧବିରତି ଘୋଷଣା କଲେ, ତାପରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ହେଲା ଆଉ ଏବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ସେ ସଂକେତ ଦେଲେଣି। ତେଣୁ ସିଏ ଭାବୁଛନ୍ତି ଯେ ଏଇ 14 ଦିନ ଭିତରେ ସବୁକିଛି ସେଟଲ୍ ହେଇଯିବ ଆଉ ସବୁ କିଛି ପୁଣି ଥରେ ସ୍ୱାଭାବିକ ହେଇଯାଇପାରେ। ତ ବର୍ତ୍ତମାନ ଜିନିଷ କ'ଣ, ସେ ସଂକେତ ଦେଲେ, ଯେଉଁ ଇଣ୍ଟରଭ୍ୟୁ ଦେଲେ ସେ ସମୟରେ ସେ ଆଉ ଗୋଟେ କଥା କହିଲେ କ'ଣ ନା ଦ୍ୱିତୀୟ ପର୍ଯ୍ୟାୟ ବି ଯେଉଁ ଆଲୋଚନା ହେବ ସେ ଆଲୋଚନାରେ ବି କୋଉଠି ହେବ? ପାକିସ୍ତାନରେ ହେବ, ଅର୍ଥାତ୍ ଇସଲାମାବାଦରେ ହେବ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆସିମ ମୁନିର, ଯିଏକି ପାକିସ୍ତାନର field marshal, he is doing a great job, ଅର୍ଥାତ୍ ସେ ବହୁତ ଭଲ କାମ କରୁଛନ୍ତି, ତେଣୁ ପାକିସ୍ତାନରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ବୋଲି ଇଏ ଗୋଟେ ସଂକେତ ଦେଲେଣି। ଆଉ ସେ କହିଲେ ଯେ ୱିଦିନ୍ ଡେଜ୍ ଏ ଆଲୋଚନା ହେଇପାରେ। ଏହାର ଅର୍ଥ କ'ଣ ଯେ 2-3 ଦିନ ଭିତରେ ଇଏ ଆଲୋଚନା ହେଇପାରେ। ପୁଣି ଥରେ ପାକିସ୍ତାନରେ ଇରାନର ପ୍ରତିନିଧି ଯିବେ, ଆମେରିକାର ପ୍ରତିନିଧି ଆସିବେ, ଆଲୋଚନା ହେବ ଆଉ ଆଲୋଚନାରୁ କୌଣସି ନିର୍ଯାସ ବାହାରିବ ବୋଲି ବର୍ତ୍ତମାନ ଆମେରିକା ଆଶାବାଦୀ ଅଛି। ଓକେ, ଇଏ ଥିଲା ହେଉଛି ଖବର, ଇଏ ଥିଲା ଅପଡେଟ୍। ତା ଭିତରେ ଆଉ ଗୋଟେ ଅପଡେଟ୍ ବି ରହିଛି। ସେ ଅପଡେଟ୍ କ'ଣ ନା ପାକିସ୍ତାନ ତରଫରୁ ଆସୁଛି। ଅର୍ଥାତ୍ ଯେତେବେଳେ ଯୁଦ୍ଧ ବନ୍ଦକୁ ନେଇକି କସରତ ଚାଲିଛି, ଆମେରିକା କଳେ ବଳେ କୌଶଳେ ଚେଷ୍ଟା କରୁଛି କେମିତି ଯୁଦ୍ଧ ବନ୍ଦ ହେଇଯାଉ ଆଉ ଆମେରିକା ଏସବୁରୁ ବାହାରି ଯାଉ, ସେ ସମୟରେ ପାକିସ୍ତାନ ବି ତାର ଭିତରିଆ ଚେଷ୍ଟା ଚଲେଇଛି ଯେ କେମିତି ସିଏ ମଧ୍ୟସ୍ଥତା କରିପାରିବ, ତାର ମଧ୍ୟସ୍ଥତାରେ ଇଏ ଯୁଦ୍ଧ ବନ୍ଦ ହେଇପାରିବ। ଭଲ କଥା, ଯୁଦ୍ଧ ବନ୍ଦ ବି ହେବା ଆବଶ୍ୟକତା ଅଛି, ମଧ୍ୟସ୍ଥତା ଯିଏ ବି କରୁ, ଆମର ଯୁଦ୍ଧ ବନ୍ଦ ହେଲେ ଭଲ। ତ ଏନିୱେ, ତ ବର୍ତ୍ତମାନ ପାକିସ୍ତାନ ଶେହବାଜ ଶରୀଫ ସେ କସରତ ଆରମ୍ଭ କରିଦେଲେଣି ଏବଂ ବର୍ତ୍ତମାନ 4 ଦିନିଆ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଗସ୍ତରେ ଶେହବାଜ ଶରୀଫ ଯାଉଛନ୍ତି, ଯେଉଁଟାକି ସାଉଦି ଆରବ, କତାର ଆଉ ତୁର୍କୀ। ତୁର୍କୀ ଯଦିଓ ଗସ୍ତରେ ନ ଯାଇପାରନ୍ତି, ତୁର୍କୀର ଯେଉଁ ଡେଲିଗେସନ ଟିମ୍ ଅଛି ଇଏ ହୁଏତ ସାଉଦି ଆରବରେ ତାଙ୍କ ସହିତ ସେ କଥା ହେଇପାରନ୍ତି। କଥା ସେ କ'ଣ ହେବେ ନା ବର୍ତ୍ତମାନ କେମିତି ଯୁଦ୍ଧ ବନ୍ଦ ହେଇପାରିବ ସେଠି ସେ କଥା ହେବା ପାଇଁ ବର୍ତ୍ତମାନ 4 ଦିନିଆ ଗସ୍ତରେ ବାହାରିଛନ୍ତି। ତ ଏଇଠି ମେନ୍ ପ୍ରଶ୍ନ ଆସୁଛି, ଯୁଦ୍ଧ ଆମେରିକା କରୁଛି, ଇସ୍ରାଏଲ କରୁଛି ଆଉ ଏପଟେ ଇରାନ କରୁଛି, ୟାଙ୍କୁ କ'ଣ ଆବଶ୍ୟକତା ପଡ଼ିଗଲା ସାଉଦି ଦୌଡ଼ିକି ଯିବାର? ସାଉଦିର ଏଠି କ'ଣ ରୋଲ୍ ଅଛି? ତ ଏଠି ଯେତେବେଳେ ସାଉଦି କଥା ନାଁ ଆସୁଛି ହୁଏତ ଆହୁରି ତମାମ ଜିନିଷ ଥାଇପାରେ, କିନ୍ତୁ ଯେଉଁ ଜିନିଷଟା ମୋଷ୍ଟଲି ଆଲୋଚନା କରିବାର ଆବଶ୍ୟକତା ଅଛି ମୁଁ କେବଳ ସେଇ ପଏଣ୍ଟ ଆଲୋଚନା କରୁଛି ଯେ ସାଉଦି ଆରବ ଯିଏ ସାମ୍ନାରୁ ତ ଚାହୁଁଛି ଯୁଦ୍ଧ ବନ୍ଦ ହେଇଯାଉ, ଇଏ କରୁ, ବହୁତ ଭଲ ଦେଖାଯାଉଛି, କିନ୍ତୁ ଭିତିରିଆ ଭାବରେ ମେନ୍ ଗେମ୍ କରୁଛି। କାରଣ ମନେ ଥିବ ଯେତେବେଳେ ଆରମ୍ଭରୁ ହିଁ ଯୁଦ୍ଧ ହେଲା, ଇରାନ ଉପରେ ଆକ୍ରମଣ ହେଲା, ସାଉଦି ଆରବ ଥିଲା ସେଇ ଦେଶ ଯିଏକି ଅନେକ ଖବର ମଧ୍ୟ ପ୍ରକାଶ ପାଇଲା ଯେ ସାଉଦି ଆରବ ବି ଡୋନାଲ୍ଡ ଟ୍ରମ୍ପକୁ ଯେଉଁ ବାରମ୍ବାର ଫୋନ୍ କରୁଥିଲା ଫେବୃଆରୀ 28 ପୂର୍ବରୁ, ଏକଥା କହିବାକୁ ହିଁ ଫୋନ୍ କରୁଥିଲା ଯେ ହଁ, ଇରାନ ଉପରେ ଆକ୍ରମଣ କର। ଆଉ ବର୍ତ୍ତମାନ ବି ସେ ଖବର ସାଇଡଲାଇନରେ ଚାଲିଛି ଯେ ସାଉଦି ଆରବ ଆମେରିକାକୁ ଏବେ ବି କହୁଛି ଯେ ଇଏ ଯୁଦ୍ଧ ବନ୍ଦ କରନି, ଇଏ ଯୁଦ୍ଧ ଆହୁରି ଘୋଷାଡ଼, ଇରାନ ଉପରେ ଆହୁରି ଆକ୍ରମଣ କର, ଇରାନକୁ ବର୍ବାଦ କରିଚାଲ। ତେଣୁ ବର୍ତ୍ତମାନ ସାଉଦି ବି ଭିତିରିଆ ଭାବରେ ଗୋଟେ ପ୍ରମୁଖ ରୋଲ ନେଉଛି। ତେଣୁ ହୁଏତ ଶେହବାଜ ଶରୀଫ ସେଇ ଇକ୍ୱେସନକୁ ସଲ୍ଭ କରିବା ପାଇଁ ସାଉଦି ପହଞ୍ଚିଛନ୍ତି ଯେ ରହିଯାଅ, ବହୁତ ହେଇଗଲା, ଏବେ ତୁମେ ତୁମ ଭିତିରିଆ ଖେଳ ବନ୍ଦ କର, ଆମେ ଜାଣିସାରିଛୁ ତୁମେ କ'ଣ କରୁଛ, ଏବେ ଟିକେ ରହିଯାଅ, ଯୁଦ୍ଧ ବନ୍ଦର ଆବଶ୍ୟକତା ଅଛି। ତେଣୁ ହୁଏତ ଏ ସବୁ ଜିନିଷ ବି ଭିତିରିଆ ଜିନିଷ ଥାଇପାରେ, କୂଟନୀତିରେ ଅନେକ ଜିନିଷର ଆଲୋଚନା ହୋଇଥାଏ, ଇଏ ଜିନିଷ ବି ଗୋଟେ ତମାମ ପ୍ରସଙ୍ଗ ରହିଛି। କାରଣ ସାଉଦି ଭିତରୁ ରହିକି ସିଏ ବି ବହୁତ ମାଇଣ୍ଡ ଗେମ୍ କରୁଛି ସାଉଦି, କାରଣ ସିଆ ସୁନ୍ନି ଭିତରେ ଯେଉଁ ଟସଲ ଗୋଟେ ରହିଆସିଛି ବର୍ଷ ବର୍ଷ ହେଲାଣି, ସେ ଟସଲରେ ସାଉଦି ମଜା ନେଉଛି ଯେ ଇରାନ ଉପରେ ଆକ୍ରମଣ ହେଉଛି ତ ଇରାନକୁ ଆହୁରି ବର୍ବାଦ କରିଦିଆଯାଉ, ତଳିତଳାନ୍ତ କରିଦିଆଯାଉ, ଯେମିତି ଇରାନ କେବେ ବି ଆଉ ଥରେ ଆମ ଆଗରେ ପାୱାରଫୁଲ ହେଇକି ଠିଆ ନ ହେଇପାରେ, ଆମକୁ ଆଉ ଥ୍ରେଟ୍ ନ ରହୁ ଇରାନର। ତେଣୁ ସାଉଦି ଏକଥା ଚାହୁଁଛି, ଯେଉଁଥିପାଇଁ କି ଆମେରିକାକୁ କନଷ୍ଟାଣ୍ଟଲି ତାକୁ ମତେଇବାରେ, ପ୍ରବର୍ତ୍ତାଇବାରେ ଲାଗିଛି ଯେ ଆହୁରି ଆକ୍ରମଣ କର। ଯେଉଁଥିପାଇଁ କି ଯଦି ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ମଝିରେ ବି ଗୋଟେ କହିଥିଲେ ଯେ ଏଟା ଆମ ଯୁଦ୍ଧ ନୁହଁ, ତମକୁ ଯଦି ଦରକାର ତମେ ଯାଇକି ଆକ୍ରମଣ କର। ତ ଯୋଉ ବାରମ୍ବାର ଯୋଉ ତମାମ ଯୋଉ ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ସେ ପ୍ରତିକ୍ରିୟାରୁ ଜଣାପଡୁଛି ଯେ ସାଉଦି କେମିତି ଭିତରିଆ ଭିଲେନ କାମ କରୁଛି। ଅର୍ଥାତ୍ ଭିଲେନ ଅର୍ଥାତ୍ ଯୁଦ୍ଧ ବନ୍ଦ ନ ହେବାର ଇଏ ସାଉଦି ବି ଗୋଟେ ପ୍ରମୁଖ କାରଣ। କାରଣ ଆମେ ସମସ୍ତେ ଭାବୁଛୁ ଯେ ଇସ୍ରାଏଲ କଥାରେ ଆମେରିକା ନାଚୁଛି, କିନ୍ତୁ ତା ଭିତରେ ସାଉଦି ବି ଅଛି, ମହମ୍ମଦ ବିନ୍ ସଲମାନ ବି ଅଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସାଉଦି ଗସ୍ତରେ ଯାଉଛନ୍ତି, ତେଣୁ ଇଏ ଗୋଟେ ଇକ୍ୱେସନ ଥିଲା ଯେ ଏଇ ଇକ୍ୱେସନକୁ ହୁଏତ ଶେହବାଜ ଶରୀଫ ସଲ୍ଭ କରିବାକୁ ଯାଉଛନ୍ତି। ଠିକ ଅଛି, ଇଏ ଥିଲା ଆଲୋଚନା। ପରବର୍ତ୍ତୀ ସମୟରେ ଆଉ କ'ଣ ଅଛି ଆଲୋଚନା ଯୋଉ ହବ, ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଆଲୋଚନା ହବ, କ'ଣ ଲାଗୁଛି ଯେ ଇଏ ଆଲୋଚନା ସଫଳ ହବ ନା ହବନି, ଇଏ ମଧ୍ୟ ପ୍ରଶ୍ନ ରହିଛି। ତେଣୁ ବର୍ତ୍ତମାନ ଇଏ ଆଲୋଚନା ହବ ନ ହବ ଇଏ ଦ୍ୱିତୀୟ ପ୍ରସଙ୍ଗ। ଆମେରିକା କିନ୍ତୁ ଦୁଇଟା ସର୍ତ୍ତ ରଖିଲାଣି ଯେ ଆମେ ଯଦି ଆଲୋଚନା କରିବାକୁ ଯିବୁ ତା ପୂର୍ବରୁ ଏଇ ଦୁଇଟା ଜିନିଷ ହଉ, ତାପରେ ଆମେ ଆଲୋଚନା ଟେବୁଲକୁ ଯିବୁ। ସେ ଦୁଇଟା ଜିନିଷ କ'ଣ? ଆମେରିକା ସର୍ତ୍ତ ରଖିଛି, ଦୁଇଟା ସର୍ତ୍ତ ରଖିଛି। କ'ଣ? ପ୍ରଥମ ସର୍ତ୍ତ ରଖିଛି ଯେ ସମ୍ପୂର୍ଣ୍ଣ ରୂପେ ଖୋଲାଯାଉ ଷ୍ଟ୍ରେଟ୍ ଅଫ୍ ହରମୁଜ। ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ଇରାନ ବନ୍ଦ କରିକି ରଖିଛି, ଇରାନ ବନ୍ଦ କରିବା ଜିଦ୍ରେ ଆମେରିକା ବନ୍ଦ କରିକି ରଖିଛି। ତ ବର୍ତ୍ତମାନ ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲାଯାଉ, କିଛି ବ୍ଲକେଟ୍ ଫ୍ଲକେଟ୍ ନାହିଁ, ଯେମିତି ଜାହାଜ ସବୁ ଯାଉଥିଲା ସେମିତି ସବୁ ଜାହାଜ ଯିବା ଆସିବା ଆରମ୍ଭ କରିଦଉ, ତାପରେ ଆମେ ଆଲୋଚନା ଟେବୁଲକୁ ଯିବୁ। ଇଏ ଥିଲା ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ କ'ଣ ଯେ ଇରାନର ପ୍ରତିନିଧି ପାଖରେ ନିଷ୍ପତ୍ତି ନେବାର କ୍ଷମତା। ଭାବୁଥିବେ ଇଏ କୋଉ ଭଳିଆ ସର୍ତ୍ତ? ଇଏ ସର୍ତ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେତେବେଳେ ପ୍ରଥମ ପର୍ଯ୍ୟାୟ ବୈଠକ ହେଲା, ସେ ବୈଠକରୁ ନିର୍ଯାସ ଏଇଥିପାଇଁ ବି ବାହାରି ପାରିଲାନି ଯେ ଯେଉଁମାନେ ଯାଇଥିଲେ ସେଠି ଆଲୋଚନା କରିବା ପାଇଁ ତାଙ୍କ ହାତରେ ପୁରା ପାୱାର ନଥିଲା। ଏକଥା ଏଇଥିପାଇଁ କୁହାଯାଉଛି ଯେ ଆଇଆରଜିସି ଆଉ ଇରାନର ଯୋଉ ନେତୃତ୍ୱ ଅଛନ୍ତି, ଇରାନର ଯୋଉ ନେତୃତ୍ୱ ଅଛନ୍ତି ଆଉ ଯୋଉ ଆଇଆରଜିସି ଅଛି, ଆଇଆରଜିସି କ'ଣ ମୁଁ ଆଗରୁ ମୋ ଭିଡ଼ିଓରେ ବହୁତ ଥର ବୁଝେଇଛି ଯେ ଆଇଆରଜିସି ଯିଏକି ଆୟତୋଲ୍ଲା ଅଲି ଖମନେଇ, ସିଏ ସରକାରକୁ ଆସିବା ପରେ ନିଜେ ନିଜର ସେନା ଗଠନ କରିଥିଲେ। ଇଏ ହେଉଛି IRGC, Iranian Revolutionary Guard Corps। ଅର୍ଥାତ୍ ଇରାନର ନିଜର ପ୍ରଶାସନ ସରକାର ଅଲଗା, ଖାମନେଇ ଯିଏ ଥିଲେ ଇଏ ତାଙ୍କର ହେଉଛି ଗାର୍ଡ ଆଇଆରଜିସି। ତ ବର୍ତ୍ତମାନ ଖାମନେଇଙ୍କର ମୃତ୍ୟୁ ପରେ, ତମାମ ବଡ଼ ବଡ଼ ନେତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ କଣ୍ଟ୍ରୋଲ କାହା ପାଖରେ ଅଛି? ଏଇ ଆଇଆରଜିସି ପାଖରେ ଅଛି। ଆଉ ଆଇଆରଜିସିର ଯିଏ ମୁଖ୍ୟ ଭିହିଦି, ଇଏ ବର୍ତ୍ତମାନ ମେନ୍ ଗେମ୍ କରୁଛନ୍ତି। ଭିହିଦି ଚାହୁଁନାହାନ୍ତି ଯେ ନା ପେଜେସ୍କିଆନ ଯାଇକି ଆଲୋଚନା କରନ୍ତୁ, ନା ସଂସଦର ବାଚସ୍ପତି ଯାଇକି ଆଲୋଚନା କରନ୍ତୁ, ନା ଆବ୍ବାସ ଆରାଗଚି ଯାଆନ୍ତୁ। ଅର୍ଥାତ୍ ଯେଉଁମାନେ ଇରାନର ପ୍ରଶାସନିକ କ୍ଷମତାରେ ଅଛନ୍ତି ବା କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉ। ବର୍ତ୍ତମାନ ଚାହୁଁନି ଆଇଆରଜିସି। ଆଇଆରଜିସି ଚାହୁଁଛି ଆମେ ସବୁ ମୁଣ୍ଡି ହବୁ। ତେଣୁ ବର୍ତ୍ତମାନ ଯେଉଁମାନେ ଯାଇଥିଲେ, କିଏ କିଏ ଯାଇଥିଲେ? ପ୍ରଥମେ ହେଉଛନ୍ତି ଇରାନର ବୈଦେଶିକ ହେଉଛି ମନ୍ତ୍ରୀ ଅବ୍ବାସ ଅରାଗଚି, ସେ ଯାଇଥିଲେ। ଦ୍ୱିତୀୟରେ କିଏ ଯାଇଥିଲେ? ଇଏ ହେଉଛନ୍ତି ସଂସଦ, ଯୋଉ ଇରାନର ଯୋଉ ସଂସଦ ଅଛି, ସଂସଦର ବାଚସ୍ପତି ଗାଲିବାଫ, ସିଏ ଯାଇଥିଲେ। ତେଣୁ ଯୋଉ ଦୁଇ ଜଣ ଏମାନେ ସବୁ ଯାଇଥିଲେ, ଏମାନଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ନଥିଲା ଇରାନକୁ ନେଇକି ନିଷ୍ପତ୍ତି ନେବା ପାଇଁ। ଅର୍ଥାତ୍ ଯଦି ଆମେରିକା କହିଥାନ୍ତା ଯେ ନାଇଁ, ତମେ ବନ୍ଦ କରିଦିଅ ହେଉଛି ପରମାଣୁ କାର୍ଯ୍ୟକ୍ରମ, ତାପରେ ଆମେ ଯୁଦ୍ଧ ବନ୍ଦ କରିଦେବୁ, ତ ଇଏ ଏଇ ଯୋଉ ଦୁଇ ଜଣ ଯାଇଥିଲେ, ଏଇ ଦୁଇ ଜଣ ଯାକ ସେଥିରେ ହଁ ରେ ହଁ ମାରିକି ପଳେଇ ଆସିଥାନ୍ତେ ଯେ ଠିକ ଅଛି, ଆମେ ବନ୍ଦ କରିଦେବୁ, ତୁମେ ଯୁଦ୍ଧ ବନ୍ଦ କରିଦିଅ। ସେ କ୍ଷମତା ଏମାନଙ୍କ ପାଖରେ ନଥିଲା। ତ ବର୍ତ୍ତମାନ ଆମେରିକା ଚାହୁଁଛି ଯେ ତୁମେ ଯୋଉମାନଙ୍କୁ ବି ପଠାଅ, ଆମର ଯାଏ ଆସେ ନାହିଁ। ତମେ ଆଇଆରଜିସିର ଯିଏ ମୁଖ୍ୟ ଅଛି ତମେ ପଳେଇ ଆସ, କିମ୍ବା ଆଉ କାହାକୁ ପଠାଅ, ଯାହାକୁ ବି ପଠାଉଛ ପଠାଅ, କିନ୍ତୁ ତାଙ୍କ ପାଖରେ କ୍ଷମତା ଥାଉ। ଆମେ ଯାହା କହିବୁ ବା ସେମାନେ ଯୋଉ ବାର୍ଗେନିଂ କରିବେ, ଯାହା ତାଙ୍କୁ ଲେଖା ହେଇକି ଆସିଥିବ, ଯାହା କରିଥିବେ, ଯୋଉ ବାର୍ଗେନିଂ ଗୋଟେ ଚାଲିବ, ସେ ବାର୍ଗେନିଂ ପରେ ସେମାନେ ନିଷ୍ପତ୍ତି ନେଇପାରୁଥାନ୍ତୁ। ଏହା ନୁହେଁ କି ଯେ ଆମ ପଛବାଲା ତ ଆଉ କିଛି କହୁଛନ୍ତି, ଆମେ ଯାହା ଆସୁଛୁ, ଆମେ ଗୋଟେ ନାଁକୁ ମାତ୍ର ଆସୁଛୁ, ସେଭଳିଆ ଆମେ ଚାହୁଁନୁ। ଏଥର ଆସିବ ମାନେ ଫୁଲ ପ୍ରୁଫ୍ ଆସିବ, ଯିଏ ଆସିବ ତା ପାଖରେ କ୍ଷମତା ନେବାର ଅଧିକାର ଥିବାର ଆବଶ୍ୟକତା ଅଛି। ତେଣୁ ଇଏ ତାର ସର୍ତ୍ତ ନମ୍ବର 2। ଆଉ ଇଏ ସର୍ତ୍ତ ଯଥାର୍ଥତା ମଧ୍ୟ ରହିଛି। ଯେତେବେଳେ ଗୋଟେ ଶାନ୍ତି ପାଇଁ, ଗୋଟେ ଆଲୋଚନା ପାଇଁ ଏତେ କସରତ କରାଯାଉଛି, ଇରାନର ବି ପ୍ରତିନିଧି ଆସୁଛି, କିନ୍ତୁ ଏଭଳିଆ ଲୋକ ଯଦି ଆସିବେ ଯେ ଯାହା ପାଖରେ ଅଧିକୃତ ସେମାନେ ନଥିବେ, ସେମାନେ ନିଷ୍ପତ୍ତି ନେବାର କ୍ଷମତା ନଥିବେ, ତାହେଲେ ଆମେରିକା ଆଲୋଚନାର କୌଣସି ଲାଭ ନାହିଁ। ତ ସେଥିପାଇଁ ଇରାନରୁ ସେଇଭଳିଆ ଲୋକ ଆସନ୍ତୁ ଯୋଉ ଲୋକ ପାଖରେ କ୍ଷମତା ଥିବ। ଇଏ ହେଉଛି ଇରାନର ଦ୍ୱିତୀୟ ସର୍ତ୍ତ। ତ ବର୍ତ୍ତମାନ ଏ ଯୋଉ ଦୁଇଟା ସର୍ତ୍ତ ରହିଲା, ଇଏ ସର୍ତ୍ତକୁ ବର୍ତ୍ତମାନ ଇରାନ କେତେ ମାନିବ? ଇଏ ସର୍ତ୍ତକୁ ନ ମାନି ଆମେରିକା ଆଲୋଚନା ଟେବୁଲକୁ ଆସିବ କି? ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଯଦି ଇରାନ ହରମୁଜରୁ ସବୁକିଛି ହଟେଇଦେଲା, ଜାହାଜ ଯିବା ଆସିବା ଆରମ୍ଭ କରିଦେଲା, ଇରାନ ପୁଣି ଥରେ ତାକୁ ପୁଣି ବ୍ଲକେଡ୍ କରିବ, ସେ ମାଇନିଂ ବିଛେଇବ, ଏସବୁ ଇରାନ ପକ୍ଷେ ସମ୍ଭବ ହେବନି। ତେଣୁ ଇରାନ ବେଶ ଭଲ ଭାବେ ଜାଣିଛି ଯେ ଆମେରିକା କୋଉ ଚାଲ ଖେଳୁଛି। ତେଣୁ ଇରାନ ଏଇ ସର୍ତ୍ତରେ କେତେ ଦୂର ରାଜି ହେବ? ଏ ସର୍ତ୍ତରେ ରାଜି ହେଇକି ଆଲୋଚନା ଟେବୁଲକୁ ଆସିବ କି ଆସିବନି, ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ଯଦି ଇଏ ରାଜି ନ ହୁଏ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଏଇ ଯୋଉ ସର୍ତ୍ତ ରଖିଛନ୍ତି, ଇଏ ସର୍ତ୍ତକୁ ଭୁଲିଯିବେ କି? ଅର୍ଥାତ୍ ଏ ସର୍ତ୍ତ ଫର୍ତ୍ତ କିଛି ନାହିଁ, ଚାଲ ଆସିବ ଆଲୋଚନା କରିବା, ତମର ପଏଣ୍ଟ ଆମର ପଏଣ୍ଟ ଆଲୋଚନା କରିବା, ଯିବା, ସେମିତି କରିବେ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ ତାଙ୍କ ଭିତରେ ଯୋଉ ଅନ୍ତର୍କନ୍ଦଳ ଚାଲିଲାଣି ପଲିଟିକାଲ ଲିଡରସିପକୁ ନେଇ, ରାଜନୈତିକ ନେତୃତ୍ୱ କିଏ ନେବ ତାକୁ ନେଇକି ଯୋଉ ପାୱାର ଟସଲ ଚାଲିଲାଣି, ତା ଭିତରେ ବର୍ତ୍ତମାନ ଇରାନ ନିଜେ ଛନ୍ଦି ହେଲାଣି। କାରଣ ଲୋଭ ଏବେ ସମସ୍ତଙ୍କ ମୁହଁରେ ଲାଗିଗଲାଣି ଯେ ଆମେ ଏବେ ଇରାନର ମୁଖ୍ୟ ହବୁ। ତେଣୁ ବର୍ତ୍ତମାନ ତାଙ୍କର ପାୱାର ଟସଲ ଭିତରେ କାହାକୁ ପଠେଇବେ ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଇଏ ଦୁଇଟା ସର୍ତ୍ତ ମାନିଲା ପରେ ଯାଇକି ଉଭୟ ପକ୍ଷରୁ, ଅର୍ଥାତ୍ ଇରାନ ଆସିକି ଆଲୋଚନା ଟେବୁଲରେ ବସିବ, ଆମେରିକା ଆଲୋଚନା ଟେବୁଲରେ ବସିବ ଏବଂ କୁହାଯାଉଛି ପ୍ରତ୍ୟକ୍ଷ ଆଲୋଚନା ହେବ, ଡାଇରେକ୍ଟଲି ଆଲୋଚନା ହେବ, ଆଉ ସେ ନୁହଁ ତ ଆଲୋଚନା ହେବ। ତେଣୁ ଏ ଆଲୋଚନା ପରେ ଯାଇକି ଇରାନର ସର୍ତ୍ତ ଆଉ ଏପଟେ ୟୁଏସ୍ର ସର୍ତ୍ତକୁ ନେଇକି ଆଲୋଚନା ହେବ। ଅର୍ଥାତ୍ ୟୁଏସ୍ ଯେଉଁ ପଏଣ୍ଟ ରଖୁଛି, ଇରାନ ଯେଉଁ ପଏଣ୍ଟ ରଖୁଛି ଯେ ମାନେ ନ୍ୟୁକ୍ଲିୟର ପାୱାରକୁ ନେଇକି, ହରମୁଜକୁ ନେଇକି, କ୍ଷତିପୂରଣକୁ ନେଇକି, ଯୁଦ୍ଧର ଯେଉଁ ରହିଛି ମିସାଇଲ ୟୁନିଟକୁ ନେଇକି, ଇଏ ଯେଉଁ ତମାମ ସର୍ତ୍ତ ଗୁଡ଼ିକ ରହିଛି, ତାଙ୍କ ଦୁହିଁଙ୍କ ଭିତରେ ବାର୍ଗେନିଂ ଚାଲିବ, ଆଲୋଚନା ଚାଲିବ। ତେଣୁ ଏ ଆଲୋଚନା ପାଇଁ ଇଏ ଥିଲା ହେଉଛି ଆମେରିକାର ସର୍ତ୍ତ। ଆଉ ଆମେରିକା ଆଶାବାଦୀ ଅଛି ଯେ ହୁଏତ ବହୁତ କମ୍ ସମୟ ଭିତରେ ଇରାନ ଆଉ ଆମେରିକା ଉଭୟ ଆଲୋଚନା ଟେବୁଲକୁ ଫେରିବେ, ଆଲୋଚନାରୁ ନିର୍ଯାସ ବାହାରିବ ଆଉ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହେଇଯିବ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିବ ଯେ ଯେଉଁ ସର୍ତ୍ତ ବର୍ତ୍ତମାନ ଆମେରିକା ରଖିଛି ସେ ସର୍ତ୍ତକୁ ଇରାନ ମାନିବ କି, ଯେଉଁ ଭିତିରିଆ ଭାବରେ ଯେଉଁ ବର୍ତ୍ତମାନ ଗେମ୍ ଖେଳୁଛି ସାଉଦି, ସେ ଗେମ୍ ଖେଳିବା ବନ୍ଦ କରିବ କି ସାଉଦି। ତୃତୀୟରେ ଇସ୍ରାଏଲ, ଯିଏକି ଲେବାନନରେ ଆକ୍ରମଣ ବନ୍ଦ କରି ଆକ୍ରମଣ କରିଚାଲିଛି ଏବଂ ଆଜିକା ଦିନରେ ଲେବାନନରେ 20 ଜଣଙ୍କର ମୃତ୍ୟୁ ହେଲାଣି। ସେଠିକା ସ୍ଥିତି ବି, ସେଠିକାର ଯେଉଁ ଯୁଦ୍ଧବିରତି ବି ବେଶ ନିର୍ଭର କରୁଛି ଏ ଡିଲ୍ କେତେ ସଫଳ ହେବ। ତେଣୁ ସେଠିକାର ଇକ୍ୱେସନ୍, କାରଣ ସେଠି ଗୋଟେ ମଧ୍ୟ ଆଲୋଚନା ହେବାକୁ ଯାଉଛି, ହେଜବୁଲ୍ଲା ଯିଏକି ରାଜି ହେଉନି, କିନ୍ତୁ ବର୍ତ୍ତମାନ ସେଠି ବି ଗୋଟେ ଇକ୍ୱେସନ୍ ରହିଛି। ତେଣୁ ତମାମ ଇକ୍ୱେସନ୍ ରହିଛି, ଗେମ୍ ପ୍ଲେ ରହିଛି, ତାକୁ ସବୁକିଛିକୁ ସାଟିସ୍ଫାଏ କରିକି ଯୁଦ୍ଧ ବନ୍ଦ ହେବ କି, ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ତାର ଭିତରେ ଆମେରିକା ଆଶାବାଦୀ ଅଛି ଯେ ଖୁବ୍ ଶୀଘ୍ର ସବୁକିଛି ଠିକ୍ ହେଇଯିବ। ତେଣୁ ହୁଏତ ଆମେରିକା ବି ଏଠି କିଛି ଗୋଟେ ନରମ ମନୋଭାବ ଦେଖେଇପାରେ ଯୁଦ୍ଧ ବନ୍ଦ ଦିଗରେ। ତେଣୁ ସେ ଯାହା ବି ହେଉନା କାହିଁକି, ପରବର୍ତ୍ତୀ ସମୟରେ ୟାକୁ ନେଇକି ଯାହା ବି ଅପଡେଟ୍ ଆସିବ, ମୁଁ ମୋର ଏଇ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ମାଧ୍ୟମରେ ଆପଣଙ୍କ ପାଖରେ ଚେଷ୍ଟା କରିବି ପହଞ୍ଚାଇବା ପାଇଁ।